ମୁଁ ପଚାରୁଛି, କ'ଣ କହିଲୁ? କ'ଣ କହିଲୁ? କ'ଣ ହେଇଛି କିରେ? ମାମା ନାହିଁ? ହଁ, କ'ଣ ହେଇଛି? ବେଶୀ ରୋଲ୍ କରୁଛୁ, ବେଶୀ ରୋଲ୍ କରୁଛୁ ତୁ। ହଁ।
ମୋବାଇଲ ଧର।
କ'ଣ ସେଇଠି ଏମଆରଆଇ ଭିତରେ?
ନାଇଁ, ବସି ବସି ବାହାରେ ମୋ ଗୋଡ଼ରେ ଗୋଟେ କ'ଣ ଇଏ ପିନ୍ଧି। ମୁଁ କହିଲି, ହେଟା ରୂପାଟା ନାଇଁ, ରୂପାଟା ଆଉ ଯଦି ଲାଖିଗଲା, ମୁଁ କହିଲି ରାଖିଲେ ରାଖିଯିବି।
କୋଉଠି ଲାଗିଯିବୁ? ଆଧାର କାର୍ଡରେ ଗୋଟେ ଠିକ ଚିହ୍ନ ମାରି ଗୋଟେ ବିନ୍ଦୁ ଦେଇ।
କଣ କହୁଛୁ ଆହୁରି?
କଣ କହୁଛୁ?
ଦେବି ଏନେ ବେକଟାକୁ ମୋଡ଼ି ଧରିକି ଯାଏ।
ବେକ କାଇଁ ମୋଡ଼ିବୁ?
ବସି।
ଯଦି ମାଗିବୁ ମତେ ସରଗ ଚାନ୍ଦ, ତୋ ପାଇଁ ମୁଁ ଆକାଶରେ ରଖିବି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଭିଡ଼ିଓଟି, ଆଜିର ବ୍ଲଗ୍ ଆମର ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କ'ଣ ହେଉଛି? ଆଜି ସିକୁନ କହିଛି ମୁଁ ଏମିତି କାଣ୍ଡ କରିବି, ତମମାନେ ମୋତେ ବାଧ୍ୟ ହେବ ଛାଡ଼ିବାକୁ। ସିକନ, ସିକନ, ରୋଜାଲିନ ଟ୍ରାକିଂ ଏସିଟା ଲଗା।
ମମି ସାର୍ ମୋ ଉପରେ ଚିଲେଇଲାଣି।
କ'ଣ ହେଲା?
ଡାକନି ମତେ, କିଛି କୁହନି। ହେଲେ ମୁଁ ହଁ, ମୁଁ କହିଛି ଯା।
ଏ।
ମୁଁ କହିଛି ବା କହୁଛି, ମୁଁ କହିଛି।
କହିଛୁ କ'ଣ?
ହଁ, କହିଛି। ହଁ, ମୁଁ କହିଛି। କଣ ପାଇଁ? ମୁଁ ଟୋଟାଲି କହିଛି, ପଚାରିଲୁ ସେଇ କଥା।
ମିଛ କହନି। ତୁ ମତେ କ'ଣ କହିଲୁ?
ହଁ ବା କହୁଛି, ମୁଁ କହିଛି।
ତୁ ମତେ କ'ଣ କହିଲୁ?
ହଁ, ମୁଁ କହିଛି।
ମାନେ କହିଛୁ ମାନେ ସେ କ'ଣ କହୁଛି? କହିଛି, ହଁ ମୁଁ କହିଛି।
ହଁ ବା କହିଛି ବା କହୁଛି।
ଡର ଛାଡ଼ିଗଲା ଲୋ।
ଏତେ ଟାଣ ମୁହଁ କଣ ପାଇଁ?
ଦେଖୁନୁ, ମୁଁ କହିନି କହୁଛି।
କଣ ପାଇଁ ଯେ ସେଟା ଭଲରେ କହିଲେ ହବନି?
ସେଇଆ ତ ମୁଁ କହିଲି କହିନି, ମତେ କହୁଛି ନା ୟା ତା ଏମିତି ଶୁଣେଇଲା। ମୁଁ ସେଥିପାଇଁ କହିଲି ହଁ, ମୁଁ କହିଛି।
ମାନିଗଲ, ଆଡମିଟ୍।
ସରିଲା। ହଁ, ମୁଁ ଆଡମିଟ୍ କରିଦେଲି, ମୁଁ କହିଛି ଆଉ।
ଆକ୍ଚୁଆଲି ସିକନ ମୋତେ ଆଜି କହିଲା, ତମେ ମୋତେ ଛାଡ଼ିବନି, ଦେଖିବ ମୁଁ ଏମିତି କାମ କରିବି, କାଲି ସକାଳେ ତମେ ବାଧ୍ୟ ହେବ ନେଇକି ମୋତେ ଛାଡ଼ିବାକୁ। କ'ଣ କରିବୁ ସିକନ, ମୋତେ କହ।
କିଛି
ନାଇଁ, ମୋତେ କହ କ'ଣଟା।
ଆଜି କଥା ଆଜି କହିଲି, କାଲି କଥା କାଲି କହିଲି।
ସୁଇଚଟା ମାରେ। ତୁ ମୋତେ କହିସାର, ତାପରେ ମୋର କଥାବାର୍ତ୍ତା।
ଏମିତି।
ହୁଁ, ସିକନ କହ, ବର୍ତ୍ତମାନ ତୁ କ'ଣ କହିବୁ? ତୁ କହିଲୁ ମୁଁ ଏମିତି କାମ କରିବି, କ'ଣ କରିବୁ କହ। ବର୍ତ୍ତମାନ ସିକନ କହିଛି ଯେ ମୁଁ ଏମିତି କାମ କରିବି, କାଲି ସକାଳେ ମୋତେ ନେଇ ଛାଡ଼। ତୁ କାହିଁ ମୋତେ କହିଲୁ ଯେ ଏମିତି କାମ କରିବି?
ଶୁଣ ଶୁଣ ମୁଁ ଏଇଟା କହିନି, ତମେ କହିଲ କହିଛି। ହଁ, ମୁଁ କହିଛି। ତମେ ଯେମିତି ମନରୁ
ଗାଲୁଆମି କାହିଁ? ମୁଁ ମନରୁ କହିଛି? ତୁ ମୋତେ କହିଲୁନୁ।
ମୁଁ ତମକୁ କହୁଛି ଏମିତି କାମ କରିବି।
ତମେ ଛାଡ଼ିବନି। ଏମିତି ଇଏ ହବ, ଦେଖିବ ତମେ ନେଇକି ମତେ ନିଜେ ଛାଡ଼ି। ଆଚ୍ଛା, ତୁ କ'ଣ କହିଲୁ କହ।
ଏମିତି
ତୁ କ'ଣ କହିଲୁ କହ।
ହଁ, ମୁଁ କହିଛି।
କଣ କହୁଛୁ ତତେ ମୁଁ ପଚାରୁଛି, କ'ଣ କହିଲୁ କହ। କ'ଣ କହିଲୁ କହ।
କାହିଁକି ମୁଁ କହିଛି ସେଇ କଥା।
କ'ଣ କହିଲୁ କହ, କହ, ସତ କହ, କ'ଣ କହିଲୁ?
ମୁଁ କହିଛି ଆଉ ଏମିତି କାମ ମୁଁ କରିବି ଯେ ମତେ ନେଇକି ତମେ ଛାଡ଼ିଦେଇ ଆସିବ।
ଦେଖିଲୁ, ଏଇ କଥା ସିଏ କହିଛି।
ହଁ, ମୁଁ କହିଛି।
ସିଏ ଏଇ କଥାଟି ଆକ୍ଚୁଆଲି କହିଛି।
ହଁ, ତାହେଲେ?
କହ, ସେ କାମଟି କ'ଣ?
ଯେମିତି ଭାବିକି କହିଦେଲେ ସେମିତି ତମେ ଭାବିକି କୁହ କଣ କାମ ବୋଲି।
ମୁଁ ଭାବିଲି ନା ତୁ ଭାବିଛୁ? ତୁ କହିଲୁ, ତୁ ଭାବି କିଏ କହିଲା? ସତ କହ, ତୋ ବୋଉରାଣ ସତ କହ, କ'ଣ କହିଥିଲୁ? ତୋ ବୋଉରାଣ ସତ କହ, କ'ଣ କହିଥିଲୁ?
ତମେ କହିଲ ତୁ କାଲି ଯିବୁନୁ ଯିବୁନୁ। ମୁଁ ତମେ ଯେମିତି ମିଛରେ କହିଦେଲ, ମୁଁ ବି ସେମିତି ମିଛରେ କହିଦେଲି। ମୁଁ
ମୁଁ ତ ସତରେ କହୁଛି ତୁ ଯିବୁନୁ, ସତରେ ତୁ କାଲି ଯିବୁନୁ।
ତାହେଲେ ମୋ କଥା ବି ସତ ଭାବିନିଅ।
ଦେଖିଲୁ, ମାନେ ଭାବିନିଅ ମାନେ ଏଠି ରହିବାର ତୋର ଅସୁବିଧା ଅଛି? ଅସୁବିଧା ଅଛି? ଅସୁବିଧା ଅଛି? ଆଁ, ଜୋର କହୁନୁ।
ଉପରକୁ ଅନେଇ କହ।
ଆଉ ତ ଫିର ପ୍ରୋବ୍ଲେମ, ତୋର ମୁହଁ କାହିଁ ଶୁଖିଗଲାଣି? ତୋର ତଣ୍ଟି ଶୁଖିଗଲାଣି।
ତମକୁ ତ ସବୁ ଦେଖାଯିବ, ମୁହଁ ଶୁଖି କୋଉ ଝାଳ ତ ଓଦା ହେଇଯାଇଛି, କୋଉ ଓଦା ଶୁଖିଯାଇଛି।
ବର୍ତ୍ତମାନ ସିକନ ଆମର ଯିବେନି, ଫାଇନାଲ ଗୋଟେ ଖୁସି ଖବର। ସେତେ ଦିନ ପର୍ଯ୍ୟନ୍ତ ଯିବେନି ଯେତେ ଦିନ ପର୍ଯ୍ୟନ୍ତ ସେ ତାଙ୍କ ମୁହଁରେ ନ କହିଛନ୍ତି କ'ଣ ତାଙ୍କର ଅସୁବିଧା ହେଉଛି। କହୁଛି ସେ ବୁଲିବାକୁ ଭୁବନେଶ୍ୱରରେ ଏମିତି ଗୋଟେ କେଉଁ ଜାଗା ନାହିଁ ଯେଉଁଟା ସିକୁନ ନ ଯାଇଛି ବୁଲିବାକୁ। ବର୍ତ୍ତମାନ ମୋ ନାନୀ ସେଠି ତାର ବାଟରେ ସିଏ ଅଛି, ଦେଖନ୍ତୁ, ପୁରା ଏଡ଼େ ବଡ଼ ଶୁଙ୍ଗା ମୁହଁ କରି ସେ ତା ବାଟରେ। ବର୍ତ୍ତମାନ ଚାଲିଛି ଏଠି ମିଟନ। ଏ ମିଟନ, କ'ଣ ତମେ ଟନ ଟନ ହେଉଛ ଏଠି? କ'ଣ ହେଉଛି? ହେଁ ମିଟୋ, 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 କ'ଣ ହେଇଛି କିରେ? ମାମା ନାହିଁ? ହେଁ, କ'ଣ ହେଇଛି? ବେଶୀ ରୋଲ୍ କରୁଛୁ, ବେଶୀ ରୋଲ୍ କରୁଛୁ ତୁ। ହାଁ, ମମି ଆଜି ମୁଢ଼ି ଖାଇନି କି? କାହିଁ, କୋଉଠି ଖାଉଛି ମୁଢ଼ି? ସେ ଭିତରେ ନା ବାହାରେ? ମାମା କିଛି ନାହିଁ, ଚୁପଚାପ ରହ। ବର୍ତ୍ତମାନ ଆମର ଆଜି କ'ଣ ରୋଷେଇ ଚାଲିଛି? ପୋଡ଼ି ପାଡ଼ି ଗଲାଣି ସବୁ। ମୋ ବୋଉ ଦେଖନ୍ତୁ, ଗରିବ ଗରିବ ଗୁରିଆ ଲୋକ ଆମର। ବର୍ତ୍ତମାନ ଆଜି ପୋଟଳ ଭଜା, ପୋଟଳ ଭଜାକୁ ବାଇଗଣ ଭଜା। ମମି, ଏଇ ଦୁଇଟା ଜିନିଷ ଆଉ ପଖାଳ ନି। ମମି ସୋଇପଡ଼ିଲା।
ସିଏ କଣ ଦେଖୁଥିଲା?
ମମି
ମୋବାଇଲ ଧର।
କ'ଣ ସେଇଠି ଏମଆରଆଇ ଭିତରେ?
ନାଇଁ, ବସି ବସି ବାହାରେ।
ମୁଣ୍ଡ କଣ ହଉଛି ସତରେ। ଏମିତି ଗାଡ଼ିରୁ ଖସି ପଡ଼ିଥିଲି ଦିଥର, ଜାଣିଛୁ ନା ନାଇଁ?
କୋଉଦିନ?
କଣ ହେଇକି?
କୋଉଦିନ?
ଆ ଜିତୁ ସାଗର ବାର୍ତ୍ତାର ବେଳେ।
ସେ କଥା ଛାଡ଼, ଆଜି ଏମଆରଆଇ କ'ଣ କେମିତି ଚାଲିଛି? ତା ଭିତରେ ଶୋଇପଡ଼ିଲୁ କି ଆଖି ନିଦରେ? ଆଉ କେତେ ସମୟ ରହିଲୁ ମେସିନ୍?
ନିଦ ଲାଗିଗଲା ବେଳକୁ ଅନେଇଛି।
ମେସିନ୍ ଭିତରେ କେତେ ସମୟ ରହିଲୁ?
ଏ କେତେ ସମୟରେ, ଅଧଘଣ୍ଟା ପରେ ହବ ମୁଁ ଜାଣିଛି।
ଆଲାନି, ଏମଆରଆଇ ଅଧଘଣ୍ଟା କାହିଁକି?
ବହୁତ ଘଡ଼ଘଡ଼ ବୁଏ ହେଇଯାଉଛି ତ, ଫଡ଼ ଫଡ଼ ବୁଏ ହେଉଛି।
ମାନେ ଟୋଟାଲ ଭିତରକୁ ଯାଇଥିଲୁ?
ଆଉ।
କୋଉ ଏମଆରଆଇ? ଟୋଟାଲ ବଡି? କଣ ରିପୋର୍ଟ ଆସିଲା?
ବଡି କଣ ପାଇଁ ମ?
ଖାଲି ସ୍ପାଇନାଲ?
ଖାଲି ସ୍ପାଇନ୍।
ତୋର?
ସ୍ପାଇନ୍।
ନା, ସେ ପୁରା ନେଇଗଲା, ଯୋଉ ମୁହଁ ଫୁହଁ ସବୁ ମଡ଼େଇଦେଲା, ହାତ ଗୋଡ଼ ବାନ୍ଧିଦେଲା।
ହାତ ବାନ୍ଧିବା ପାଇଁ ମୁଁ କହିଲି, ସିଏ ତ ଆଁ କରିକି ଶୋଉଛି। ମୁଁ କହିଲି କାଳେ ଗଳି ପଡ଼ିବ ତଳକୁ।
କଣ ହଉଛି?
ସେ ଆଁ କରିକି ଖାଲି ଶୋଉଛି ତଳକୁ। ମୁଁ କହିଲି କାଳେ ଗଳି ପଡ଼ିବ, ତାକୁ ବାନ୍ଧି ଦେଇଥିବ ଦିଦି।
ସେ ବାନ୍ଧିଦେଲେ? ତାପରେ?
ମୁଁ ଖାଲି ଏମିତି ବାବା, ମୁଁ ସାଇରାମ ସାଇରାମ କହୁଛି।
ତୁ ଯା ସାଇରାମ ହେଇ, ତୁ ଶୋଇ ନ ଶୋଇକି ସେଠି।
କଣ ହେଇକି ଶୋଇକି? ସିଏ ଏତେ କାହିଁ ଶୋଉଛି କାହିଁକି?
ତୁ ଜାଣିଛୁ କି ଔଷଧ ତାକୁ ଦେଇଛୁ? ସେ ଖାଲି ଶୋଉଛି, କହୁଛି ମତେ ନିଦ ଖାଲି ମାଡୁଛି।
ତାକୁ ପା ନିଦ ଲାଗୁନଥିଲା।
ନିଜେ ତ କହିଲୁ ସେଦିନ, ଓ ସାରଙ୍କୁ କହିଦେବୁ ଆଉ ତାକୁ ନିଦ ହଉନି, ଏମିତି ଗୋଟେ ନିଦ ହଉନି ତା ରୋଗ ଅଧେ ଭଲ ହେଇଯିବ।
ତୁ ଏବେ ଖାଇକି ଶୋ। ତୁ ଏପର୍ଯ୍ୟନ୍ତ ଖାଇନୁ ନା? କେତେବେଳେ ଖାଇବୁ?
ପ୍ରବଳ ଦୋଷ।
ତୁ ଏବେ କେତେବେଳେ ଖାଇବୁ?
ଏଇନା ଖାଇବି।
ବା ଆଗ ଖା, ତୁ ଖା ଯା, ଆମେ ପରେ ଖାଇବୁ। ତୁ ଆଗ ଖା, ଯା ଆଗ ଖା, ଚାଲେ ଯାଇକି ଆଗ ଖା। ଏ ତୁ ଆଇଲାଠୁ ତ କହିବୁନୁ, ବଜେଇ ଦେବି ଧରିକି ଗୋଟେ।
ମମି ଆମ୍ବୁଲ ଆଣିଛି।
ହୁଁ, ଗିଳିଦେବ।
ତେନ୍ତୁଳା ଆଣିଛି।
ହୁଁ, ମୋ ପଇସା ତ ପରିବା ପତ୍ର ସବୁ ଖାଉଛୁ, ତ ମୁହଁକୁ ଲାଜ ଅଛି? ବର୍ତ୍ତମାନ ଆମର
ତ ଭାଇ ନାଜ ପାଇଁ ବାଡ଼ିବ।
ବର୍ତ୍ତମାନ ଆମର ପରିବା ପତ୍ର ଗଦିଆ ହେଲାଣି ଏଠି।
ନା, ଗଦା ହେବନି ଏଇନା।
ଆଗ ସେ ରସୁଣ ଫସୁଣ କାଢ଼ିକି ନେଇଯାଏ। ଆକ୍ଚୁଆଲି ସବୁଠୁ ବଡ଼ କଥା କ'ଣ, ମୋ ନାନୀର ମୋ ମମିର ଯାଇଥିଲେ ଏମଆରଆଇ ହେବା ପାଇଁ, ତାଙ୍କର ଏମଆରଆଇ ଆଜି ହେଲା। ଆଉ ମୋ ନାନୀ ଯାହା ଯାହା ହେଲା, ମୋ ମମି କିନ୍ତୁ ଶୋଇ ଶୋଇକି ଏମଆରଆଇ କରିକି ହେଲା। ସେଠୁ ଆଇଲା ମୋ କ୍ଲିନିକ୍ରେ ଶୋଇ ପଡ଼ିକି ମୋବାଇଲ ଫୋବାଇଲ ସବୁ ଫୋପାଡ଼ି ସାରିଲାଣି। କୋଉଠି?
ମୋବାଇଲ ସେଇଠି ଯୋଉ ବସିଥିଲୁ, ଆମର ଥିଲା 20, ମୋର ଥିଲା 19, ମମିର ଥିଲା 20 ହେଲା। ସିଏ କହିଲା ୱେଟ୍ କର ଟିକେ, 18 ନମ୍ବର ଚାଲିଥିଲା, ଆମେ ୱେଟ୍ କଲୁ ସେଇଟିକି ଭିତରେ।
ଘୁମେଇକି ମୋବାଇଲ ପଡ଼ିଦେଲା।
ମୁଁ ତାକୁ ପାଇଁ ମାରିବ ନା ମମି, ତମର କମନ ସେନ୍ସ ଗୋଟେ ନାହିଁ କିଲୋ। ମୁଁ ସେଥିରେ ନାନୀକି ଫୋନ କରିଥିଲି, ମୁଁ ତ ନାନୀ ସହିତ ଟିକେ କଥା।
ଭିଡ଼ିଓ କଲ୍ କରିଦେଲୁ ନାନୀକି?
ନାନୀକି, ତାଙ୍କ ନେଟୱାର୍କ ନାହିଁ।
ଆଁ, ମାନେ ମମି ସେଇଠି ବସିକି ଘୁମେଇ ଦଉଛି ଏବେ?
ହଁ।
ମମି, ତତେ ନିଦ ପ୍ରବଳ।
ଶୁଣୁ, ତାପରେ କଣ କଲେ, ମୁଁ ସେଥିରୁ ନାନୀକି ଫୋନ କଲି, ନାନୀ କଣ କାଟିଦେଲା, କହିଲା ମୁଁ ଟିକେ ବିଜି ଅଛି। ମାକୁ କଲ୍ କଲି, ମୁଁ କହିଲି ତୁ ମା ସହିତ କଥା। ଆଉ ଏ ଘୁମେଇ ଘୁମେଇ ସେଠି ପୁରା ତପଡ଼ା ପଡ଼ି ସାରିଲାଣି।
ଆଲୋ ମମି, ଇଏ କଣ?
ଆରେ ମୂଳରୁ ନିଦ ହଉନଥିଲା ମତେ, ଆଉ ନିଦ ହବନି?
ଆଲୋ, କଣ ହସ୍ପିଟାଲରେ ଶୋଇପଡୁଛୁ ତୁ ଚେୟାରରେ ବସି ବସିକି?
ଆଉ କଣ କରିବି, ନିଦ ତ ମାଡୁଛି ମତେ, କଣ କରିବି?
ଆରେ କେମିତି ମୁଁ
ସେ ଥଣ୍ଡାକୁ ମୋ ଆଖି ଏମିତି ହେଇଯାଉଛି।
ହଁ, କେମିତି ହଉଛି ମମି? ସେଠି ଲୋକ କହିବେ, ଦେଖ ଦେଖ, ମାଉସୀ ଶୋଇ ପଇଲେ।
ଆଉ କଣ କହିବି? କହିଲେ କଣ କରିବି ଯେ?
ଆଁ?
କହିଲେ କଣ କରିବି? ନିଦ ତ ଆଉଛି।
ତୁ ତାହେଲେ ତୁ ତ ଶୋଉନୁ ଭଲ କି?
କେତେବେଳେ ଶୋଇବି?
କଣ ଆଉ କହିବି, ତା ମାନେ କେମିତି ଘୁମେଇବୁ?
ଆଉ ସେମିତି ଘୁମେଇ ଘୁମେଇ ଚାଲିଛି।
ମମି, ଗାଡ଼ିରେ ବସିଥିବୁ ଯଦି ଘୁମେଇ ପଡ଼ିବୁ।
ସେମିତି ଘୁମେଇ ଖସି ପଡ଼ିଥିଲି ସେଥରକ। ଘୁମେଇକି ନୁହଁ, ମୁଣ୍ଡ କଣ ହେଇକି ମୋର ଏବେ ବିପି ମାପୁଥିଲା କେତେ ଅଛି କଣ।
ବିପି କେତେ ଅଛି ନାନୀ? ହଁ ତ ଠିକ ଅଛି, ଲୋ ବିପି। ମୋର ଲୋ ବିପି, ମମିର ବି ଲୋ ବିପି।
ସେଇ ଲୋ ବିପି ସକାଶେ ବୋଧେ ମୁଣ୍ଡ କଣ।
ଲୋ ବିପି ମୁଣ୍ଡ କଣ ହବନି କେତେବେଳେ ବି।
ଆଉ କଣ ହବ?
ଲୋ ବିପିର କାମ ସେଗୁଡ଼ା କିଛି ନାହିଁ। ଲୋ ବିପି ହେଲା ଝାଳ ଟିକେ ଜୋର ବୋହିବ।
ଝାଳ ତ ଏଇଠି ବହୁଛି ମୋର।
ତୋର ସବୁ ହଉଛି, ମାନେ କହିଲି ହାଇ ବିପିରେ ଝାଳ ବୋହିବ ଜୋରେ, ତାହେଲେ ତୋ ଝାଳ ବି ବୋହୁଛି।
ନାଇଁ, ହାଇରେ ମୋର ଝାଳ ଅଧିକ ବହୁଛି, ସବୁବେଳେ ତ ବୁହେ ଆଉ ଆଜି
ଯାହା ବି ହେଲେ ତୁ ଶୋଉଛୁ କେମିତି ଘୁମେଇକି?
ଆଉ ଶୋଇବିନି କଣ କରିବି?
ଯୋଉ ନାହିଁ ସେଠି।
ଶୋଇବା ଆଉ।
ମାନେ ଏଭଳିଆ ଇଏ ଥିବ ମୋ ମମି କି ଯାହା ହଉ, ତତେ ଯୋଉଠି ମେଡ଼ିକାଲ ନେଇକି ଯାଇକି ତୁ ଶୋଇପଡୁଛୁ, ଆଉ ତତେ କ'ଣ କୁହାହବ ମୁଁ ଜାଣିପାରୁନି।
ଆରେ ମମି କି ତ ନିଦ ହଉନଥିଲା ବୋଲି କେତେ କଥା।
ଭାତ ଦେ। ଭାତ।
ହଁ, ନିଦ ହଉନଥିଲା ବେଳେ ଏବେ ଏମିତି ନିଦ ହଉଛି, ମମି କହୁଛି ଶୋଇବି। ମୋ ମମିକି ନିଦ ହଉନଥିଲା, ବର୍ତ୍ତମାନ ଏମିତି ନିଦ ହଉଛି, ଯୋଉଠି ନାହିଁ ସେଠି ଶୋଉଛି। ବର୍ତ୍ତମାନ ଆମ କୀର୍ତ୍ତିନି ଏଠି ବସିଲା ଖାଇବାକୁ। ତୁ କ'ଣ ଖାଇବୁ, ପଖାଳ?
ମୁଁ ପଖାଳ ଭାତ, ପୋଟଳ ଭଜା।
ମୁଁ କହିଲି ନା ଗୋଟେ ଭିଡ଼ିଓ କରିବା, ମତେ ନିଦ ମାଡୁଛି ବୋଲି। ମୁଁ କହିଲି ଆସ ଗୋଟେ ଭିଡ଼ିଓ କରିବା କରିବା। ତୁ ଯୋଉ ରୂପ ତ ହେଇଛୁ, ଭିଡ଼ିଓ କରିବା ଏଇନେ କାନରେ ନାହିଁ ବେକରେ ନାହିଁ ହାତରେ।
ଆରେ ପୁଅ, ମତେ ସେ ଭିତରୁ ପୁରା କହୁଛି, ତମେ ଗୋଡ଼ରେ ଗୋଟେ କ'ଣ ଇଏ ପିନ୍ଧି? ମୁଁ କହିଲି ହେଟା ରୂପାଟା ନା, ରୂପାଟା ଆଉ ଯଦି ଲାଖିଗଲା, ମୁଁ କହିଲି ଲାଖିଲେ ଲାଖିଯିବ।
କୋଉଠି ଲାଗିଯିବୁ ମେସିନରେ?
ଆରେ ସେଟା ମ୍ୟାଗ୍ନେଟରେ ଇଏ ଗୁଡ଼ା ନା, ଚୁମ୍ବକ ଗୁଡ଼ା ନା।
ତୁ କୋଉଠି ଲାଖିଯିବୁ ବୋଲି ସେ କହିଲା?
ମେସିନ୍ ଭିତରେ ରହିଯିବି, ଆଉ ବାହାରିବିନି।
ତୁ ରହିଯାଇଥିଲେ ଭଲ ହେଇଥାନ୍ତା, କିଛି ମୋର ଅସୁବିଧା ନାହିଁ।
ତୁ ଆଉ ଓନରସିପ୍ ତ ଚେଞ୍ଜ ହେଇପାରିନଥାନ୍ତା।
କିଛି ଦରକାର ନାହିଁ, ମୁଁ ଡାଇରେକ୍ଟ ତୋର ଭୋଟ କଣ ସେ କହୁଛି ଓନରସିପ୍, ଆଧାର କାର୍ଡରେ ଗୋଟେ ଠିକ ଚିହ୍ନ ମାରି ଗୋଟେ ବିନ୍ଦୁ ଦେଇ ହେଇଯିବ।
ମୋର ଏଇ ନାକ ଫୁଲଟା ଥିଲା। ବାବୁ।
ଏଇଠି।
ଅନେଇଲୁ।
ଅନା, ଆଉ ଗୋଟେ ତୋ ଯୋଉ ସେଲ୍ଫି ଫେଲ୍ଫି କି ଫଟୋ ଉଠେଇଥିବି, ତୋ ମୁଣ୍ଡ ଉପରେ ଗୋଟେ ଠିକ କରି ଗୋଟେ ବିନ୍ଦୁ ଦେଇକି ତାକୁ ଏଇ
ଅନଉନୁ ଲାଷ୍ଟକୁ ଗୋଟେ ଖାଲି ଏମିତି ରହିଲା ସ୍ଥିର ହେଇକି ରହି ଖାଲି ଘଁ ଘାଁ ହେଲା। ମୁଁ କହିଲି ମୁଁ ରହିଗଲି ବୋଧେ, ନାକ ଫୁଲଟା ପିନ୍ଧିଛି ଆଉ।
ନାକ ଫୁଲ ବାହାରି ନଥିଲା ତୋର?
ନାଇଁ, ମୁଁ କହିଲି
କିଛି ଅସୁବିଧା ହେଲାନି?
ଷ୍ଟିଲଟା ଟାଣିବ, ସୁନା ରୂପା ଟାଣିବ।
ମୁଁ କହିଲି ନାକ ଫୁଲଟା ପିନ୍ଧି ବୋଧେ ରହିଗଲି ଆଉ। ହେଲା, ମୋ ଇନା କାହିଁ ଆସୁନି ଏତେ ମଜା ଯେ।
ତାପରେ?
କ'ଣ ଏମିତି ହେଉଛି? ତାପରେ ଲାଷ୍ଟକୁ ଭିଡ଼ିଲା।
ଭିଡ଼ିଲା କଣ, ସିଏ ତ ଆସିବ ନା, ତାକୁ ଫୋନ କରିବ, ଇଏ ଆଡୁ ଯିବ, ସେ ଲକ୍ କରିକି ବାହାର କରିବ।
କିଏ ଫୋନ କରିବ?
ଏ ଭିତରେ ଗୋଟେ ଜାଗରଣ ଆସିଛି ଯେ ଟେକ୍ନିସିଆନ।
ହଁ, ସିଏ ଶୋଇପଡ଼ିଥିବ।
ନାଇଁ, ସିଏ କରୁଥିବ ଯେ ସିଏ ଉଠିବନି।
ମେସିନ୍ ଚଲଉଛି।
ସିଏ ଉଠିବନି, କାରଣ ସିଏ ମନିଟରକୁ
ବସିନୁ, ସେଇଠି ଖାଲି ବସିକି।
କେମିତି ଅନଉଛି ସେ? ହଁ।
ସିଏ ମନିଟରକୁ ଦେଖୁଥିବ ନା।
ସେ ଅନେଇ କଣ କରୁଛି?
କ'ଣ ମେସିନ୍ ଏମିତି ଚଲାଚଲି କରୁଥିବ।
ବଡ଼ ବଡ଼ ଆଖିରେ?
ହଁ।
ତୁ ତାକୁ ଦେଖିଛୁ?
ଆଉ।
ମୁହଁରେ କଳା କପଡ଼ା ଦେଇଦେଲେ?
ନାଇଁ, ମୁହଁରେ ମେସିନ୍ ମଡ଼େଇ ଦେଲେ, ହାଣ୍ଡି।
ଆଚ୍ଛା, ଆଉ ହାତ ବାନ୍ଧିଦେଲେ ମମିର? ତୋର ହାତ?
ମୋର, ମୁଁ ତାକୁ କହିକି ବାନ୍ଧେଇଲି।
ତୁ କେତେ ସମୟ? ବର୍ତ୍ତମାନ ଆମ ଘରର ସମ୍ପୂର୍ଣ୍ଣ ଆଲୁଅ ଅନ୍ଧାର ହେଇଯାଇଛି, ଇଲେକ୍ଟ୍ରିକ କଟିକି ପଳେଇଲା। ଆମ ଘରର ଯାହା ହଉ ଇଜ୍ଜତ ବଞ୍ଚେଇ ଦେଇଛି ମୋର ଏଇ ଲାଇଟଟି, ନହେଲେ ମୁଇଁ ନାନୀ ବି ସମ୍ପୂର୍ଣ୍ଣ ଅନ୍ଧାର ହେଇଯାଇଥାନ୍ତା। ଏଇ ନାନୀ ବର୍ତ୍ତମାନ ପାଗ ଚଲେଇଛି।
ଖାଇବୁ ରସୁଣ?
ପାଗଳ କି? ମୁଁ ଖା ନାଇଁ ଖାଇବାର, ମୁଁ ଖାଉନି କୋଉଠି।
ଟେଷ୍ଟ ହେଇଗଲା, ବ୍ଲଡ ଟେଷ୍ଟ ହେଇଗଲା, ଆଉ ଏଥର ହଗିବ ତୁ କହିବୁ।
ମୁଁ କ'ଣ କହିବି? ତୁ କହିବୁ ନା ମତେ?
ମତେ କହିବୁ।
ମତେ କହିବୁନୁ।
ମୁଁ ଜାଣିନି।
ନା, ଏଠି ମତେ କହିବୁନୁ, ମୁଁ ଭଲ ଲୋକ ନୁହଁ।
ମୁଁ ବି ମତେ କହିବୁନି।
ଏଥର ଟେଷ୍ଟ ତୋର ସରିଗଲା ତ?
ତା ପୁଅ କହୁଛି।
ତା ପୁଅ କହୁଛି, ଆଁ?
ମମି, ମିକ୍ସଚର ଡବାଟା ଧରିକି ଆ। ମାମାକୁ କହିଲେ ସେ ସହିପାରିବ?
ନାନୀ, ଆମେ ତ ପିଇଲେ, ମମି କାଇଁ ନିଦ ନିଶା ହେଲା?
ଯାହାହେଲେ ତ ମା ନା।
ଆଁ?
ଯାହାହେଲେ ତ ମା ନା।
ମା ବୋଲି ଆମେ ପିଇଲେ ତତେ ନିଶା ହବ?
ହଁ।
ସାବାସ, ତାହେଲେ ତ ଏମିତି କେତେ ଘର ମା ତ ଆଉ ଉଠନ୍ତେନି କେହି। ଯୋଉ ଲୋକ ଗୁଡ଼ା ସବୁ ଆଜିକାଲି ଡେଟ୍ରେ ଗଡ଼ି ଗଡ଼ିକି ଆସୁଛନ୍ତି, ତାଙ୍କ ମା ଆଉ ଉଠନ୍ତେନି ଘରୁ।
ସେଇଆ ହେଇଥିବ ବୋଧେ, ମୁଁ ଭାବୁଛି।
ମୁଁ ବାଡ଼ ବାଡ଼ ଖାଇଦବା ବେଳେ।
ତାର ବା ଅର୍ଡର ସରିବାକୁ ନେଇ।
କାହାର?
କଣ କହୁଛୁ ଆହୁରି?
କଣ କହୁଛୁ?
ଦେବି ଏନେ ବେକଟାକୁ ମୋଡ଼ି ଧରିକି ଯାଏ।
ତା ବେକ କାଇଁ ମୋଡ଼ିବୁ?
ବସି ପଇଲା ଯାଇକି ସେଠି ମାମତକାର ଦେଖେଇଲା ଏଠି, ଏଇଟା ଦିଅ, ସେଇଟା ଦିଅ।
ଏ ମମି, ଜରି ଜରି ଦବ ନା, ଏଇଗୁଟାକ ତ କାଲି ପଳେଇବ, ଏଇଗୁଟାକ ପଳେଇବ।
ନେଇକି ଆଉ ବସିଗଲେ ଥାଏ ତାକୁ।
ମୁଁ କାଇଁ ଦେବି? ନିଜେ ନେଇକି ଦଉନୁ ନିଜ ଝିଅ।
ଫୋପାଡ଼ି ଦେବି ଏମିତି ଧରିକି।
ଫୋପାଡ଼ି ଦେ, ମୋ ଫୋପାଡ଼ି ଦେ, ମୋ ଫୋପାଡ଼ି ଦେ, ଫୋପାଡ଼ି ଦେ, ଫୋପାଡ଼ି ଦେ, ଦ ଦ ଏଇନା ଦ ଦ, ମୋ ଫୋପାଡ଼ି, ଫୋପାଡ଼ି ଏ ଫୋପାଡ଼ିଲୁ, କହି ତ ଦେଲୁ, ଫୋପାଡ଼ିଲୁ।
ଡବାଟା ପୁଣି ଖୋଲିଯିବନି କିରେ?
ଖୋଲି ଯାଉ।
ଘରେ ଯାକ ଲୁଣ ହେଇଯିବ ସେ, ଆଉ କିଛି
ବର୍ତ୍ତମାନ ଇନା ଖାଲି ସେଠି ଅଲଣା ଭାତ ଗାବୁ ଗାବୁ।
ଅଲଣା ଗିଳୁଛି ଏତେ ଘଣ୍ଟା ବସିକି।
ଦେଖୁଛୁ?
ହଁ, ଆଣିପାରିବନି କିଛି, ଅଲଣା ମଲଣା ଦେଖିଲି ଦେ।
2 ମିନିଟ୍ ମୁଁ ଆଉ ଖାଇ ପଳେଇବି।
ନାନୀ, ସେ ଅଲଣା ଅଧା କିଳି ସାରିଲାଣୁ, ଆଉ ଅଧା ଟିକେ ଦରକାର ନାହିଁ।
ମୋର ଲୁଣ ଦରକାର ନାହିଁ।
ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି, ମୋ ସୁନା ଭଉଣୀ, ମୁହଁ ତୁ ସୁଖାନି।